ପ୍ରକାଶ ପାଇଛି ହାଇସ୍କୁଲ ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ। ସବୁଠି ଖୁସି ଓ ଆନନ୍ଦର ମାହୋଲ ଖେଳିଯାଇଛି। ପିଲାର କୃତିତ୍ୱ ଅର୍ଜନ କରୁଥିବା ପରିବାର ପାଇଁ ଗୌରବ ଆଣିଦେଇଛି। ହାଇସ୍କୁଲର ପ୍ରଥମ କରି ପାଇଛି A1। Basudevpur ବ୍ଲକର ବିଦେଇପୁର ଗ୍ରାମର ପିତା ପଞ୍ଚାନନ ପଲାଇ ଓ ମାତା ଅବନ୍ତୀ ପଲାଇଙ୍କ ଏକମାତ୍ର କନ୍ୟା ଶୁଭଲକ୍ଷ୍ମୀ ପଲାଇ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବିଦେଇପୁର ନରେନ୍ଦ୍ର ପ୍ରସାଦ ହାଇସ୍କୁଲ ଅଧ୍ୟୟନ କରୁଥିଲେ ଶୁଭଲକ୍ଷ୍ମୀ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଏନ୍ପି ହାଇସ୍କୁଲରେ 93 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ ପାଇଛନ୍ତି ଗୋଟିଏ ଜଣ ପିଲା A1। ସେ ହେଉଛନ୍ତି ଶୁଭଲକ୍ଷ୍ମୀ ପଲାଇ। ସେ ଜଣେ ଗରିବ ଘରର ପିଲା। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ବାପା ଓ ମାଙ୍କ ଆଶାକୁ ସଫଳ କରିବାକୁ ଦିନ ରାତି ପରିଶ୍ରମ କରୁଥିଲେ ଶୁଭଲକ୍ଷ୍ମୀ।
ନରେନ୍ଦ୍ର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ। ଚଳିତ ବର୍ଷ 2026 ମ୍ୟାଟ୍ରିକ୍ ଏକ୍ଜାମରେ ମୁଁ A1 ଯଥା 544 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଭବିଷ୍ୟତରେ ଯେକୌଣସି ବି ପ୍ରଫେସନରେ ଯିବାର ବି ଅଛି, ସେ ପ୍ରଫେସନରେ ମୋତେ ବେଷ୍ଟ ଦେବାର ଅଛି ଏବଂ ସମାଜରେ କିଛି କଲ୍ୟାଣ କରିବାର ଅଛି।
ଏବେ ଦେଖିବାକୁ ମିଳିଛି ଝିଅଙ୍କ କମାଲ। ଗ୍ରାମାଞ୍ଚଳ ଶିକ୍ଷାର ସୁପରିଧିତ ପରିବେଶରେ ଶିକ୍ଷାର ଆଲୋକ ପ୍ରଜ୍ୱଳନ କରୁଛନ୍ତି ଶୁଭଲକ୍ଷ୍ମୀ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଓ କୋଚିଂ ସେଣ୍ଟର ସାର୍ ଗାଇଡ୍ ସଫଳତା ଆଣିଦେଇଛି, ଯାହା ବିଦେଇପୁର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି।
ପ୍ରଥମେ ତ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋ ବାପା ମାଆଙ୍କୁ ଏବଂ ଦ୍ୱିତୀୟରେ ମୋ ଟିଚରମାନଙ୍କୁ, ଯଥା ଆମ ସ୍କୁଲରେ ବି ଯେତିକି ଟିଚର ଅଛନ୍ତି ଏବଂ ଭୋକେସନାଲରେ ଯେଉଁ ସବଜେକ୍ଟରେ ମୁଁ ସବୁ ଫୁଲ୍ ମାର୍କ ସ୍କୋର କରିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଟ୍ୟୁସନ୍ ଯେଉଁଠି ଯାଏ ପ୍ରଜ୍ଞାନ୍ତି, ତାଙ୍କୁ ମଧ୍ୟ ପ୍ରପର୍ ଭାବେ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଲକ୍ଷ୍ମୀ ପଲେଇ 544 ରଖି ଆଜି A1 ପାଇଛି। ବହୁତ ଆମ ସ୍କୁଲରେ ପ୍ରଥମ ଥର ବି ଆମେ ଆଜି ଖୁସି, ବିଦେଇପୁର ଅଞ୍ଚଳ ପାଇଁ ଖୁସି, ଅଲଗା ପିଲାମାନେ ବି ମଧ୍ୟ ପ୍ରେରଣା ଉତ୍ସ ହେବ।
ଶିକ୍ଷକଙ୍କ ମହଲରେ ଖୁସିର ମାହୋଲ ଖେଳିଯାଇଛି। ନରେନ୍ଦ୍ର ପ୍ରସାଦ ହାଇସ୍କୁଲର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସାଜିବେ ଛାତ୍ରୀ ଶୁଭଲକ୍ଷ୍ମୀ।